କେତେ ବର୍ଷର ଗଛ ଆଜି ଭାଙ୍ଗିଗଲା ମେଘ ପବନରେ। ତ ହାଏ ଦର୍ଶକ ବନ୍ଧୁ, ନମସ୍କାର, welcome to my mini vlog। ତ ଆଜି କିଛି ଭିଡ଼ିଓ ବନେଇ ନଥିଲି। ତ ଗୀତାଙ୍କର କାଲି ବାହାଘର ଥିଲା, ତ ସେ ଡାକିଲେ ଫୋନ୍ କରି ମେହେନ୍ଦି ଲଗାଇବାକୁ। ତ ଏଠି ବର୍ଷାର ମୋର ମେହେନ୍ଦି ଲଗାଇବାକୁ ପଳାଇଥିଲି। ମୁଁ ଏଠି ଗୀତାର ଲଗାଇ ଦେଉଥିଲି, ବର୍ଷା କଣ୍ଢେଇରେ ଲଗାଇ ଦେଉଥିଲେ। ତାଙ୍କର ଏଠି ଚକୋଲେଟ୍ କୁରକୁରି ଆମକୁ ଦେଇଥିଲେ। ତ ଆମେ ମେହେନ୍ଦି ଲଗେଇକି ପଳେଇ ଆସିଲୁ। ତ 1:30 ହେଇଯାଇଥିଲା ଲଗାଉ ଲଗାଉ, 10ଟା 10:30 ହେଇଯାଇଥିଲା, 1:30 ହେଇଯାଇଥିଲା। ତ ଆସିକି ଏଇଠି ପଖାଳ ଭାତ, ଭେଣ୍ଡି ଭଜା, ଆଳୁ ଚକଟା ଖାଇ ଦେଇଥିଲି। ତାପରେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଜୋରରେ ମେଘ ପବନ ପୁରା ଆସିଲା। ତ ଭିଡ଼ିଓ କରୁ କରୁ ପୁଣି ଜୋରେ ବର୍ଷା ବି କାଜରେ ଆମେ ଘର ଭିତରକୁ ପଳେଇ ଆସିଲୁ। ବର୍ଷା ଛାଡ଼ି ସାରିଲା ପରେ ଆମେ ବାହାରକୁ ଗଲାବେଳକୁ ଆମ ଗଛ ଭାଙ୍ଗି ଯାଇଛି। ବହୁତ ବର୍ଷର ଗଛ, ମୋ ଜେଜେ ଲଗେଇଥିଲେ ସେ ଗଛକୁ। ମୋ ଜନ୍ମ ହିଁ ନାହିଁ, ମୁଁ ଦେଖିନଥିଲି। ତ ସେ ଗଛ ଯେମିତି ଡାଳ ଗୁଡ଼ା ପଦାକୁ ପଳେଇ ଆସିଥିଲା, ତ ରାସ୍ତାରେ ଲୋକ ଯିବା ପାଇଁ ମୁଁ ଏଟାକୁ ଡାଳ ହାଣିଦେଲି। ଆଉ ବୋଉ ଅଛି, ବାପା ହାଣିବେ, ତ ଖାଲି ସାଇଡ଼୍ କରିଦେଲି ଅଳ୍ପ ହାଣିକି। ତାପରେ ରାତିରେ ଏଇଠି ଭୋକ କଲା। ଏଇଠି ବୋଉ ମଟର ତରକାରୀ କରିଥିଲା, ତା ଦେହରେ ପିଆଜ, ମିକ୍ସଚର୍, ସେଉ ପକେଇକି ଏଇଠି ଖାଇ ଦେଇଥିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।